ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସିବେ ସମ୍ବଲପୁର। ବସନ୍ତପୁର ସ୍ଥିତ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବେ। ଏଥିସହ 68,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଅଧୀନରେ 412 କିଲୋମିଟର ଧାମରା ଅନୁଗୁଳ ପାଇପଲାଇନ୍ ସେକ୍ସନର ଉଦ୍ଘାଟନ କରିବେ। 692 କିଲୋମିଟର ନାଗପୁର ଝାରସୁଗୁଡ଼ା ପ୍ରାକୃତିକ ଗ୍ୟାସ୍ ପାଇପଲାଇନ୍ ସେକ୍ସନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। 2660 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ପ୍ରକଳ୍ପ ଓଡ଼ିଶା, ମହାରାଷ୍ଟ୍ର ଓ ଛତିଶଗଡ଼କୁ ପ୍ରାକୃତିକ ଗ୍ୟାସ୍ ଯୋଗାଇବାରେ ସହାୟକ ହେବ। ସୁନ୍ଦରଗଡ଼ ଜିଲ୍ଲାର NTPC Darlipali super thermal power station ଓ ଏନ୍ଏସ୍ପିସିଏଲ୍ ରାଉରକେଲା ଦ୍ୱିତୀୟ ପାୱାର ପ୍ଲାଣ୍ଟ ସମ୍ପ୍ରସାରଣର ଲୋକାର୍ପଣ ହେବ। ଅନୁଗୁଳ ଜିଲ୍ଲାରେ ଏନ୍ଟିପିସି ତାଲଚେର ତାପଜ ବିଦ୍ୟୁତ୍ ପ୍ରକଳ୍ପ ଷ୍ଟେଜ୍ 3, 27,000 କୋଟିରୁ ଅଧିକ ଟଙ୍କାରେ ନେଭେଲି ଲିଗ୍ନାଇଟ୍ କର୍ପୋରେସନ ତଲାବିରା ତାପଜ ବିଦ୍ୟୁତ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ସମ୍ବଲପୁର ରେଳ ଷ୍ଟେସନର ପୁନର୍ବିକାଶ ପାଇଁ ଶିଳାନ୍ୟାସ ସହ ସୋନପୁରରୁ ପୁରୀକୁ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ପରେ ରେମେଡ୍ ପଡ଼ିଆରେ ଗ୍ୟାରେଣ୍ଟି ସମାବେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଏଥିରେ ପଶ୍ଚିମ ଓଡ଼ିଶାର ବିଜେପି ନେତା, କର୍ମୀ ଓ ଜନସାଧାରଣ ସାମିଲ ହେବେ। କୁହାଯାଉଛି, ଆସନ୍ତା ସାଧାରଣ ନିର୍ବାଚନ ପାଇଁ ସମ୍ବଲପୁରରୁ ପ୍ରଚାର ଅଭିଯାନର ଶୁଭାରମ୍ଭ କରିବେ ମୋଦି। କ'ଣ କହିବେ, ତା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା ରହିଛି। ଏ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ଅନେକ ଗୁରୁତ୍ୱ ରଖୁଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 74 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ଅଛନ୍ତି 250ରୁ ଅଧିକ ପୋଲିସ ଅଧିକାରୀ। ଦିନ 1:05ରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସିବେ ସମ୍ବଲପୁର। 1:40 ମିନିଟ୍ରେ ଆଇଆଇଏମ୍ କ୍ୟାମ୍ପସ୍ ହେଲିପ୍ୟାଡ୍ରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। 1:45 ମିନିଟ୍ରେ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିବେ। 2:30 ଯାଏଁ ସେଠାରେ ରହିବେ ପ୍ରଧାନମନ୍ତ୍ରୀ। ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ ସହ ଏକାଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ତାପରେ ଆସିବେ ରେମେଡ୍। 3ଟା 5 ମିନିଟ୍ରେ ରେମେଡ୍ ଗ୍ରାଉଣ୍ଡ ହେଲିପ୍ୟାଡ୍ରେ ପହଞ୍ଚିବେ। ଅପରାହ୍ନ 3ଟା 15ରୁ 4ଟା ଯାଏଁ ଗ୍ୟାରେଣ୍ଟି ସମାବେଶରେ ଯୋଗଦେବେ। ଏହାପରେ 4ଟା 10 ସେଠାରୁ ହେଲିକପ୍ଟର ଯୋଗେ ଝାରସୁଗୁଡ଼ା ଅଭିମୁଖେ ବାହାରିବେ ପ୍ରଧାନମନ୍ତ୍ରୀ। 4ଟା 45ରେ ଝାରସୁଗୁଡ଼ାରୁ ଆସାମ ଅଭିମୁଖେ ବାହାରିବେ।
ଯେଉଁ ଆଇଆଇଏମ୍କୁ ନିଜେ ଶିଳାନ୍ୟାସ କରିଥିଲେ, ଆଜି ତାର ଲୋକାର୍ପଣ କରିବା ପାଇଁ ଆସୁଛନ୍ତି। ଏବଂ ତାଙ୍କର ସବୁବେଳେ ଗୋଟେ କଥା, ମୁଁ ଯେଉଁଟା ଶିଳାନ୍ୟାସ କରେ ତାକୁ ହିଁ ସମ୍ପୂର୍ଣ୍ଣ କରି ଲୋକାର୍ପଣ କରେ। ତ ନିଶ୍ଚିତ ଭାବରେ ତାଙ୍କ ପ୍ରତି ଲୋକଙ୍କର ଆସ୍ଥା ବହୁତ ପରିମାଣରେ ପ୍ରକଟ ହେଇଛି ଏବଂ ବିଶେଷ କରି ତାଙ୍କର ଯେଉଁ କଥା, ଯେଉଁ ବିକାଶର ଧାରା ଯେଉଁ ଅଛି, ତାକୁ ଲୋକେ ଗ୍ରହଣ କରନ୍ତୁ ଏବଂ ମୋଦି ଗ୍ୟାରେଣ୍ଟି ଯେଉଁ ଆହ୍ୱାନ ଦେଉଛନ୍ତି, ତାକୁ ଓଡ଼ିଶାର ଲୋକମାନେ ବି ଆଜି ଗ୍ରହଣ କରିବା ପାଇଁ ମନ ବଳେଇ ସାରିଲେଣି। ତ ତେଣୁ ଆଜି ତାଙ୍କୁ ଏହି ପରିସ୍ଥିତିରେ ଯେତେବେଳେ ଏଠି ଆସୁଛନ୍ତି, ତାଙ୍କୁ ଦେଖିବା ପାଇଁ ସ୍ୱଚକ୍ଷୁରେ ଏବଂ ତାଙ୍କ ମୁହଁରୁ ସିଧାସଳଖ କିଛି ଶୁଣିବା ପାଇଁ ଲୋକଙ୍କ ଭିତରେ ବହୁତ ଆଗ୍ରହ ହେଇଛି। ବିଶେଷ କରି ମହିଳାମାନେ, ଯୁବକମାନେ, ଶ୍ରମିକମାନେ, ସବୁ ବର୍ଗର ଲୋକମାନଙ୍କର ଭିତରେ ଆଗ୍ରହ ଦେଖାଦେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଇଆଇଏମ୍ କ୍ୟାମ୍ପସରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ଏଥିସହିତ ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ମଧ୍ୟ ରେମେଡ୍ ପଡ଼ିଆରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ମହେନ୍ଦ୍ର, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆଇଆଇଏମ୍ କ୍ୟାମ୍ପସର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ସହିତ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ରଘୁବର ଦାସ ମଧ୍ୟ ଯୋଗଦେବେ। କ୍ୟାମ୍ପସ ମୋଦିଙ୍କୁ ସ୍ୱାଗତ କରିବା ପାଇଁ କେତେ ପ୍ରସ୍ତୁତ, କ'ଣ ଦେଖୁଛନ୍ତି ଚିତ୍ର ଆପଣ ମହେନ୍ଦ୍ର?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି 1:45 ମିନିଟ୍ରେ ସମ୍ବଲପୁର ଆଇଆଇଏମ୍ ପରିସରକୁ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି, କାରଣ ଯେଉଁଭଳି ଭାବରେ 400 କୋଟି ଟଙ୍କାରେ ନିର୍ମିତ ହୋଇଛି ଆଇଆଇଏମ୍ ପରିସର ଏବଂ ଯଦି କହିପାରିବା 200 ଏକର ଜମିରେ ନିର୍ମାଣ ହୋଇଛି। କାରଣ ମୋଦିଙ୍କ ସମସ୍ତଙ୍କ ନଜର ରହିଛି, ମୋଦି ପ୍ରଧାନମନ୍ତ୍ରୀ ଆଇଆଇଏମ୍କୁ ପହଞ୍ଚିବେ ଏବଂ ଆଇଆଇଏମ୍ର ଲୋକାର୍ପଣ କରିବେ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ, ରାଜ୍ୟପାଳ ରଘୁବର ଦାସ ମଧ୍ୟ ଉପସ୍ଥିତ ରହିବେ। ତ ଯଦି ଆମେ କହିପାରିବା, ଗୋଟେ ପ୍ରକାର ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କାରଣ ଯେଉଁ ସେହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ମୋ ସହିତ ପ୍ରଥମେ ଯୋଡ଼ି ହୋଇଛନ୍ତି ଯିଏ ଆଇଆଇଏମ୍ ସମ୍ବଲପୁରର ନିର୍ଦ୍ଦେଶକ ଅଛନ୍ତି ମହାଦେବ ପ୍ରସାଦ ଜସୱାଲ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭିର ଅଗଣିତ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, କ'ଣ ପ୍ରଥମ ପ୍ରତିକ୍ରିୟା ରହିବ? ସେଇ ମୁହୂର୍ତ୍ତକୁ ଆପଣ କିଭଳି ଭାବରେ ଅପେକ୍ଷା କରିଛନ୍ତି?
देखिए, ये बहुत ही ऐतिहासिक दिन है हमारे भारतीय प्रबंधन संस्थान आईआईएम संबलपुर के लिए, उड़ीसा के लिए, संबलपुर के लिए और।
और भारत के लिए भी कि देश के तेजस्वी और यशस्वी और दुनिया के सबसे पावरफुल प्रधानमंत्री नेता आज हमारे बीच यहाँ पे करीब 2 बजे यहाँ पे आ रहे हैं और उद्घाटन करने के लिए इस कैंपस का। और 2 साल 2021 जनवरी में उन्होंने इसका शिलान्यास भी किया था। तो ये बहुत बड़े सौभाग्य की बात है कि मोदी की गारंटी जिसको बोलते हैं कि 2 साल में बनना है तो 2 साल में बन गया, और उसके लिए हम लोग बहुत उत्साहित हैं। और ये जो है करीब 45 मिनट्स का प्रोग्राम रहेगा यहाँ प्रधानमंत्री जी का।
तो प्रधानमंत्री जब आएंगे, इसीलिए किस तरफ से तैयारी है आईआईएम?
बहुत जबरदस्त तैयारी है, पूरा कैंपस सजा हुआ है, हेलीपैड बना हुआ है और करीब 4000 लोग इंतजार कर रहे हैं उनका आने का। और सारे लोग खुशी से सुबह से ही आज तैयार होके आए हुए हैं यहाँ। हालांकि उनको आना है 2 बजे, लेकिन हम लोग 8 बजे से यहाँ पे सारे लोग उनकी तैयारी कर रहे हैं।
ବିଲକୁଲ ମହେନ୍ଦ୍ର, ଆମେ ଶୁଣିପାରୁଛୁ ପ୍ରତିକ୍ରିୟା। ପୁରା ଆଇଆଇଏମ୍ ପୁରାପୁରି ପ୍ରସ୍ତୁତ ହୋଇଛି। ସମସ୍ତଙ୍କର ଅପେକ୍ଷା କେତେବେଳେ ଆସିବେ ପ୍ରଧାନମନ୍ତ୍ରୀ ମୋଦି, କାରଣ ନିଜେ ହିଁ ଏହାର ଶିଳାନ୍ୟାସ କରିଥିଲେ, ଆଇଆଇଏମ୍ କ୍ୟାମ୍ପସର ଶିଳାନ୍ୟାସ କରିଥିଲେ ମୋଦି ଏବଂ ଆଜି ଲୋକାର୍ପଣ ଉତ୍ସବରେ ନିଜେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେବାକୁ ଯାଉଛନ୍ତି, ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।